ନୟାଗଡ଼ର ଏକ ପଥର ଖଣ୍ଡନ ଭିତରୁ ଯେଉଁ କ୍ୟାମେରାମ୍ୟାନ୍ ରହିଛନ୍ତି, ମାନସ ସ୍ୱାଇଁଙ୍କ ମୃତଦେହ ମିଳିବା ପରେ ବର୍ତ୍ତମାନ ଅନେକ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାସାରିଛି, କିନ୍ତୁ ଯେ ମାଷ୍ଟର ମାଇଣ୍ଡ କୁହାଯାଉଛି ଗୋଟେ ୱେବ ପୋର୍ଟାଲର ମାଲିକାଣୀ ଯାହାଙ୍କ ନାଁ ଶର୍ମିଷ୍ଠା ରାଉତ, ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। କାହିଁକି ନା ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମେ ଯେଉଁ ଘର ଅଛି, ଏ ଘରେ ହିଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଛି ଏବଂ ପୋଲିସ ମଧ୍ୟ ଆସି ଏଠି ଛାନଭିନ କରିସାରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଯେଉଁ ବେଡ୍ର ଚିତ୍ର, ଯେଉଁଥିରେ କି ରକ୍ତର ଛିଟା ଲାଗିଛି ଏବଂ ଯାହା ଅନୁମାନ କରାଯାଉଛି ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦେଇଥିଲେ। ଇଏ ହେଉଛି ଯେଉଁ ଏୟାରଫିଲ୍ଡ ଥାନା ଅଧୀନସ୍ଥ ଯେଉଁ ରହିଛି କଲ୍ୟାଣ ବିହାର ରହିଛି, କଲ୍ୟାଣ ବିହାରରେ ଏକ ଆଶ୍ରମ, ବୃଦ୍ଧାଶ୍ରମର ଚିତ୍ର, ଯେଉଁଥିରେ କି ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି ଏବଂ ଗତ ଫେବୃଆରୀ 7 ତାରିଖ ଦିନ ମାନସ ସ୍ୱାଇଁ ନିଖୋଜ ହୋଇଯାଇଥିଲେ ଏବଂ ନିଖୋଜ ହେବାର ଗୋଟେ ଦିନ ପରେ ମାନସକୁ ଯେଉଁ ହତ୍ୟା କରିବା ପରେ କୁହାଯାଉଛି ଏଇଠି ହତ୍ୟା କରାଯିବା ପରେ ସେଠି ତାଙ୍କୁ ବର୍ତ୍ତମାନ ଯେଉଁ ନୟାଗଡ଼ ରଣପୁର ଅଞ୍ଚଳର ଏକ ମାଟି ତଳୁ ତାଙ୍କ ମୃତଦେହ ବାହାରିଥିଲା ଏବଂ ଯାହା କୁହାଯାଉଛି, ଯେଉଁ ଘଟଣା କୁହାଯାଉଛି ଯେ ମାନସଙ୍କର କୌଣସି ଏକ ଚିପ୍କୁ ନେଇ ସେ ଯେଉଁ ମାଲିକାଣୀ ରହିଛନ୍ତି, ୱେବ ପୋର୍ଟାଲର ମାଲିକାଣୀ ରହିଛନ୍ତି, ତାଙ୍କ ସହିତ ବଚସା ହେଉଥିଲା ଏବଂ ସେ ଚିପ୍ରେ କିଛି ଭିଡ଼ିଓ ଥିବା କଥା କୁହାଯାଉଥିଲା। କିନ୍ତୁ ପ୍ରକୃତରେ ଘଟଣାର ସତ୍ୟତା କ'ଣ ତା ଦିଗରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଯାହା କୁହାଯାଉଛି ଯେ ବିଭିନ୍ନ ସମୟରେ ମାନସକୁ ସେଇ ଚିପ୍ଟିକୁ ମାଗୁଥିଲେ ମାଲିକାଣୀ, କିନ୍ତୁ ମାନସ ଦେଉନଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ବିଭିନ୍ନ ସମୟରେ ବଚସା ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ଯେଉଁ ମାନସକୁ ପୁରା ରାସ୍ତାରୁ ହଟାଇ ଦେବା ପାଇଁ ଗୋଟେ ଯୋଜନା କରିଥିଲେ ଶର୍ମିଷ୍ଠା ରାଉତ ଏବଂ ଯୋଜନା ମୁତାବକ ଗତ 7 ତାରିଖ ଦିନ ମାନସକୁ କିଡ଼ନାପ୍ କରାଯାଇଥିଲା ଏବଂ କିଡ଼ନାପ୍ କରାଯିବା ପରେ ଯାହା କୁହାଯାଉଛି ଏଇଠିକୁ ଅଣାଯାଇଥିଲା ଏବଂ ଏଇଠିକୁ ଅଣାଯିବା ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରା ପରେ ତାଙ୍କୁ ମାଟି ତଳେ ପୋତାଯାଇଛି। ତା ଯେଉଁ କେୟାରଟେକର ଅଛନ୍ତି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ମ୍ୟାଡ଼ାମ୍ ଆପଣଙ୍କର କୁଆଡ଼େ ଯାଇଛନ୍ତି ଜାଣିଛନ୍ତି କି?
ନାଇଁ ସାର୍, କିଛି ଜାଣିନି।
କେତେ ଥର ପୋଲିସ ଏଠିକି ଆପଣଙ୍କର ଆସିଲେଣି, ପଚରା ଉଚରା କିଛି କଲେଣି ପୋଲିସ?
ପୋଲିସ ଥରେ ଆସିଥିଲା 9 ତାରିଖରେ।
ଆସିଥିଲେ ଏଠିକି, କ'ଣ ପଚାରିଲେ ଆପଣ?
ଏ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, ଏମିତି ସବୁ ପଚାରୁଥିଲେ।
ଆପଣ ଶେଷ ଥର ମ୍ୟାଡ଼ାମଙ୍କ ସହିତ କ'ଣ କଥା ହେଇଥିଲେ, କେବେ କଥା ହେଇଥିଲେ?
9 ତାରିଖରେ, 9 ଦିନ ପରେ ଆସିଲେ, ଶନିବାର ଆସିଥିଲେ।
ଶନିବାର ପୂର୍ବରୁ ଆସିଥିଲେ?
ନାଇଁ, ଶନିବାର ଦିନ ଆସିଥିଲେ।
ଆସିଥିଲେ ଏଠିକି? ଯେ ଆପଣଙ୍କ ସହିତ କ'ଣ ମ୍ୟାଡ଼ାମ କ'ଣ କଥା ହେଉଥିଲେ? ମ୍ୟାଡ଼ାମ କିଛି ମ୍ୟାଡ଼ାମଙ୍କ ସହିତ ଆପଣ କଥା ହେଇଛନ୍ତି?
ନାଇଁ ମ୍ୟାଡ଼ାମ୍, ଶନି ମେଳା ଥିଲା ତ ଶନି ମେଳା କରୁଥିଲେ।
ଯେ ମ୍ୟାଡ଼ାମଙ୍କ ସହିତ ଶେଷ ଥର ଆପଣ କଥା ହେଇଥିଲେ, କେବେ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ?
ନାଇଁ, ମୁଁ କିଛି କଥା ନାହିଁ, ସେ ମେଳା ହିଁ କରିକି ଚାଲିଗଲେ।
କଥା ହେଇନାହାନ୍ତି? ଫୋନରେ ଯୋଗାଯୋଗ ହେଇଛି ଆପଣଙ୍କର?
ନାଇଁ, phone switch off.
Phone switch off ଅଛି। ଆଗରୁ କେବେ ଯୋଗାଯୋଗ ହେଇଛି କି?
ଆଗରୁ ତ 9 ଦିନ ହେଲା ତ ଫୋନ୍ ସୁଇଚ୍ ଅଫ୍ ଅଛି।
9 ଦିନ ହେଲାଣି ଫୋନ୍ ସୁଇଚ୍ ଅଫ୍। ପୋଲିସ ଆସିଥିଲା, କ'ଣ କ'ଣ ସବୁ ଯାଞ୍ଚ କଲା ଆପଣଙ୍କର ଏଠି?
ଏଇ ଘର ଏକା ସବୁ ଚେକ୍ କରିକି ଗଲା, କିଛି ବି ପାଇଲାନି, ପଳେଇଲା।
ଆଉ କୋଉ ଜାଗା ଚେଞ୍ଜ କରୁଥିଲେ?
ଏଇ ଘର।
କୋଉ ଘର? ଆସନ୍ତୁ, କୋଉ ଘର ଚେକ୍ କରୁଥିଲେ? ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯିଏ ବର୍ତ୍ତମାନ ଆଶ୍ରମ ପରିଚାଳନା ଦାୟିତ୍ୱ ରହିଛନ୍ତି ମ୍ୟାଡ଼ାମ ମଧ୍ୟ ଦେଖାଉଛନ୍ତି। ଏ ଘରେ ଆଜ୍ଞା କ'ଣ ହୁଏ ପ୍ରକୃତରେ କିଛି?
ନାଇଁ, ଏ ଘର ତ ଏଇଟା ବୃଦ୍ଧାଶ୍ରମ, କ'ଣ
ଯେ ଏଠି ବର୍ତ୍ତମାନ ମ୍ୟାଡ଼ାମ ଆସନ୍ତି ସବୁବେଳେ?
ନାଇଁ, ଯାହା ବି ସରିଗଲେ, ନାଇଁ ମ୍ୟାଡ଼ାମ୍ ଏଇଟା ସରିଗଲା ଦରକାର, ଆଣିକି ଯାଇକି ଆଣିକି ଆସେ, ସେ ନହେଲେ ଦେଇକି ଯାଆନ୍ତି। ଆଉ ସେ ବୁଢ଼ାବୁଢ଼ୀ କେମିତି ଅଛନ୍ତି କ'ଣ ଆସିକି ବୁଝାବୁଝି କରନ୍ତି, ଦେଖାଦେଖି କରନ୍ତି।
ମ୍ୟାଡ଼ାମଙ୍କର ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି? କେବେ ଆସିଥିଲେ ଏଠିକି ପୂର୍ବ, କେବେ ଆସିଥିଲେ, କଥା ହେଇଛନ୍ତି ତାଙ୍କ ସହିତ କେବେ?
9 ତାରିଖରେ ମ୍ୟାଡ଼ାମ୍ ଆସିଥିଲେ।
କୋଉ 9 ତାରିଖ?
ଏ 9 ଦିନ ପରେ ଆସିଲେ, ଶନିବାର ଦିନ।
ଏଇ ଶନିବାର ଆସିଥିଲେ, କ'ଣ କଥା ହେଲେ ଆପଣଙ୍କ ସହିତ?
ସେ ଶନି ମେଳା କଲେ, ତାପରେ ଚାଲିଗଲେ, ଆଉ କିଛି କହିନାହାନ୍ତି।
ଆପଣ ତାପରେ ଆପଣ ତାଙ୍କୁ କଲ୍ କରିଛନ୍ତି?
ତାପରେ ତ phone switch off.
Phone switch off ଅଛି। ବର୍ତ୍ତମାନ ଆଶ୍ରମ ଆଜ୍ଞା ଚାଲୁଛି କେମିତି? ଯେହେତୁ ବୃଦ୍ଧାଶ୍ରମ, ଲୋକ ଏଠି ଅଛନ୍ତି, ବୃଦ୍ଧାମାନେ ରହିଛନ୍ତି ଏବଂ ତା ଖାଇବା ପିଇବା ରହିଛି, ମେଡ଼ିସିନ ଅଛି, କେମିତି ଚାଲୁଛି ଆଶ୍ରମ?
ଖାଇବା ଦାନ କରିଥିଲେ, 8 ତାରିଖରେ ଦାନ କରିଥିଲେ, ହେଇ ଚାଉଳ ଅଛି ଖାଉଛୁ, ପନିପରିବା ବି ଚଳି ଯାଉଛି, ଏବେ କିଛିଟା ଦିନ ଅଛି ଚଳି ଯାଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏକି ବର୍ତ୍ତମାନ ଆଶ୍ରମର ବୁଝାସୁଝା କରୁଛନ୍ତି, କିନ୍ତୁ 9 ଦିନ ପୂର୍ବରୁ ଯାହା କହୁଛନ୍ତି ଶନିବାର ଦିନ ମ୍ୟାଡ଼ାମ ଏଠିକୁ ଆସିଥିଲେ ଏବଂ ଶନି ମେଳା କରିବା ପରେ ସିଏ ଏଠାରୁ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଶର୍ମିଷ୍ଠା ରାଉତକୁ ଖୋଜୁଛି, କାହିଁକି ନା ଶର୍ମିଷ୍ଠାଙ୍କ ବିରୁଦ୍ଧରେ ହତ୍ୟା ଜାଣିବାକୁ ପାଇଛି ପୋଲିସ ଏବଂ ବର୍ତ୍ତମାନ ଆଧାରରେ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି, କାହିଁକିନା ଘଟଣାରେ 3 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବା ପରେ ଜାଣିବାକୁ ପାଇଛି ଯେ ଘଟଣାରେ ଯେଉଁ ଆଶ୍ରମ ଯିଏ ରହିଛନ୍ତି, ଯିଏକି ଗୋଟେ ୱେବ ପୋର୍ଟାଲର ମାଲିକାଣୀ ରହିଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି। ତା ସହିତ ଏହି ସ୍ଥାନୀୟ ଏରିଆର ଜଣେ ମହିଳା ମଧ୍ୟ ସମ୍ପୃକ୍ତି ରହିଛି। ତେଣୁକରି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଘଟଣା ଘଟିବାର ପରଦିନଠାରୁ ବର୍ତ୍ତମାନ ଶର୍ମିଷ୍ଠା ଯିଏ ରାଉତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜାଯାଉଛି। ତାଙ୍କର ଯେତେବେଳେ ମୃତଦେହ ବାହାରିଲା, ଯେତେବେଳେ ମାନସ ସ୍ୱାଇଁଙ୍କର ମୃତଦେହ ବାହାରିଲା, ସେତେବେଳେ ଶର୍ମିଷ୍ଠା ରାଉତ ବର୍ତ୍ତମାନ ଫେରାର ଅଛନ୍ତି। ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।